ଧରିଲେ ଫାଷ୍ଟ ପୁରା ସିଧା।
90 ପୁରା।
ସିଧା କଲେ, ଗୋଟେ ସାଇଡ ଦେଖିଛନ୍ତି, ତାପରେ ଧୀରେ ଧୀରେ ବୁଲେଇବେ।
ଏ ସୂତା ଲମ୍ବା ସେ।
ଭରପୁର ସବୁ ଅଣ୍ଡା ଅଛି।
ସେଇଟା ଆପଣଙ୍କର ଆଉ 4-5 ଦିନ ବେଳକୁ ପୁରା ଏଇଟା ପ୍ୟାକ୍ ହେଇଯାଇଛି, ଦେଖିଲେ ରାଣୀ?
ଆଉ ଏକାଥରେ ଜାଣିଦେଲି।
ଗୋଟେ ଥର ଦେଖୁ ଦେଖୁ ଏକାଥରେ ହେଇଗଲା।
ରାଣୀ ତ ଘରେ କେମିତି କୋଉଠି ସେଟା ରାଣୀ ତ କନଫର୍ମ।
ଦେଖିଲେ, ମାରିଲେ ବି ଛାଡିବେନି।
ସେ ମାରିବେନି ମତେ। ମୁଁ ଆକୁ ଏମିତି ପୋଷା ବନେଇ ସେ ମୋ ସାଙ୍ଗେ ସାଙ୍ଗେ ସିଆଡ଼େ ବୁଲିବେ।
ଉଠାନ୍ତୁ।
ଧୀରେ ଧୀରେ ଧୀରେ।
ଫୁଙ୍କି ଫୁଙ୍କିକେ ଫୁଙ୍କି ଫୁଙ୍କିକେ। ଏଇ ଯୋଉ ଗୁଡା, ଏଇଗୁଡା ହଉଛି ଆମର ସିଲ୍ ଅଣ୍ଡା। ଏଇ ଯୋଉ ଉପରେ ଅଛି, ଫୁଙ୍କିଲେ, ଏଇଗୁଡା ହଉଛି ଆମର ମହୁ। ତାଙ୍କର ସବୁଥିରେ ଫାଷ୍ଟ ଗୋଟେ ଲେୟାର ସେମାନେ ମହୁ ରଖିଥିବେ, ତାପର ଲେୟାରଟେ ପୋଲେନ୍ ରଖିଥିବେ, କିନ୍ତୁ ଏଥିରେ ପୋଲେନ୍ ନାହିଁ। ତାପରେ ଯୋଉ ଫାଙ୍କା ଜାଗା ରହିଲା, ସେମାନେ ତାଙ୍କର ଦିନିକିଆ ଅଣ୍ଡା, ଲାର୍ଭା, ପ୍ୟୁପା ସବୁ ରଖିଥିବେ। ଆଜି ଆମ ପାଖକୁ ଗର୍ଦପୁର ବ୍ଲକରୁ ଜଣେ ଭାଇ ଆସି ପହଞ୍ଚିଛନ୍ତି, ପ୍ରଭାସ ଭାଇ। ଆଜି ରବିବାର ତାଙ୍କୁ ଡେଟ୍ ଦିଆହେଇଥିଲା ଆସିବା ପାଇଁ, ସେ ଟାଇମରେ ପହଞ୍ଚିଛନ୍ତି। ଆଜି ପୁଣି ମଝି ରଜ। ପଚାରି ବୁଝି ନେବା ଆମ ଫାର୍ମଟି ତାଙ୍କୁ କେମିତି ଲାଗିଲା, ଆଉ ସେ ମାଛି ଦଳ ଯୋଉ ନେଲେ କେମିତି କଣ ଚାଷ କରିବେ, ଦଳ ବିଷୟରେ ଟିକେ ମଧ୍ୟ ପଚାରି ବୁଝିଦବା। ପ୍ରଥମେ ସେ ତାଙ୍କର ନିଜର ପରିଚୟ ଦେବେ।
ପ୍ରଭାସ ସାହୁ, ପହଣା ଆସିଛି ଗର୍ଦପୁର ବ୍ଲକରୁ। ଘରଠୁ ପ୍ରାୟ 25 କିଲୋମିଟର ହେବ। ୟୁଟ୍ୟୁବରେ ଦେଖିକିରି କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କଲା ପରେ ଆସ, ସବୁ ପ୍ରକାର ସହଯୋଗ ତୁମକୁ କରାଯିବ, ଆଉ ବକ୍ସ ବି ଦିଆଯିବ, ବକ୍ସ ସହିତ ମାଛି ବି, ଆଉ ସବୁ ପ୍ରକାର ସୁବିଧା ଯାହା ବି ଆବଶ୍ୟକତା ଅଛି ସବୁ ପ୍ରକାର ସହଯୋଗ କରାଯିବ। ମାଛି କେମିତି କ'ଣ ଆମେ ଫ୍ରେମ୍ରେ ସାଇଜ୍ କରି ରଖିବା, କି ମାଛି କେମିତି ଆମେ ଦେଖିବା ତାଙ୍କର ଖାଦ୍ୟପେୟ କ'ଣ ଅଛି କି ନାହିଁ, କି ତାଙ୍କର ସଫାସୁତୁରା କରିବା, କି ଫ୍ରେମ୍ ଚେଞ୍ଜ କରିବା, ସବୁ ବିଷୟରେ ଭଲସେ ବି ଶିଖିଲୁ। ଭାବୁଛି ଭଲ ଭାବରେ କାର୍ଯ୍ୟ କାମ କରିପାରିବି ବୋଲି ଆଶା ଅଛି। ସେ ମାରିବା ପାଇଁ ସମସ୍ତଙ୍କର ଭୟ।
ତ ଆପଣ ଯୋଉ ଆଜି ଗୋଟେ ଦିଟା ବାକ୍ସ ଖୋଲିଲେ, ଦେଖିଲେ, ଆପଣଙ୍କୁ କଣ ଲାଗୁଛି? ଆପଣ କରିପାରିବେ କି କରିପାରିବେନି?
ନାଇଁ, ଲାଗୁଛି ତ ସହଜ ଅଛି କି ମାଛି ସାଙ୍ଗରେ ଆମେ ଯଦି ଠିକ୍ସେ ଧୀରେ ସୁସ୍ଥରେ ଯଦି କାମ କରିବା, ତାଙ୍କୁ ଆଘାତ କିଛି ନହେବ, ସିଏ ବି ଆମକୁ କିଛି ଆଘାତ କରିବେନି। ଆମେ ଧୀରେ ସୁସ୍ଥେ କାମ କଲେ ଭାବୁଛି ତ ହେଇପାରିବ। ମୁଁ ତ 2ଟା ବକ୍ସ କଲି, ଭଲ ଲାଗିଲା କି ମାଛି ମାରିନାହାନ୍ତି, କିଛି ନାହିଁ, ଭଲରେ କରିପାରିଛି।
ଆପଣମାନେ ତ ଦେଖିଲେ, ଭାଇ ଆମର ଏତେ ବାଟରୁ ଆସି ପହଞ୍ଚିଛନ୍ତି, ଗ୍ରୁପରେ ମଧ୍ୟ ଜଏନ୍ ହେଇସାରିଲେଣି। ଯାହା ସୁବିଧା ଅସୁବିଧା ଅଛି, ଆମେ ଭାଇଙ୍କୁ ଅନୁରୋଧ କରିବା, ଯେତେବେଳେ ବି ଆପଣ ଯେଉଁ କାମ କରିବେ, ଫାଷ୍ଟ ଆପଣ ଗ୍ରୁପରେ ମେସେଜ କରିବେ। ଗ୍ରୁପରେ ମଧ୍ୟ ଆମର ଯେଉଁ ପୁରୁଣା ଚାଷୀମାନେ ଅଛନ୍ତି, ସେମାନେ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଆଉ ଯଦି ଆପଣଙ୍କୁ ଲାଗିବ କି ନାଇଁ, ମୋତେ ଆଉ ଟିକେ ଫୋନ୍ ମାଧ୍ୟମରେ ଜାଣିବାର ଅଛି, ତାହେଲେ ଆପଣ ଡାଇରେକ୍ଟ ଫୋନ୍ କିମ୍ବା ଭିଡ଼ିଓ କଲ୍ ମାଧ୍ୟମରେ ବି ଆମକୁ ପଚାରିକି ବୁଝିପାରିବେ। ଯାହା ବି ଆପଣ କରିବେ, ସବୁଥିରେ ଆପଣ ଆମ ସହିତ ଯୋଡ଼ି ରହିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କୁ ମଧ୍ୟ କହି ରଖୁଛି, ଯଦି ଆପଣମାନେ ମହୁ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।